ପାଖ ପଳେଇବ। ବହୁତ ଗୁଡ଼ିଏ ହରିଣ, ସ୍ପଟେଡ୍ ଡିଅର୍। ହାଇ, ଭଲ ଭଲ, ଠିକ୍ ଅଛି। ଆସୁନା ପାଖକୁ, ଫଟୋ ଉଠେଇବି। ଭିତରକନିକାର ଏ ନଈ ପଟରୁ ଦୃଶ୍ୟ ଦେଖିପାରୁଥିବେ। ହରିଣ ଚାରି ପାଞ୍ଚଟା ସ୍ପଟେଡ୍ ଡିଅର୍ ମଧ୍ୟ ରହିଛି ଏଠି। ଆଉ ପାଖକୁ ଯାଇଥିଲି, ଘାସ ନେଇକି ଡାକିଲେ ମଧ୍ୟ ଆସୁଛି ପାଖକୁ, ତ ଦୌଡ଼ି ପଳେଇଲା, ହର୍ନ ବଜାଇଲା। ଏଠି ପାଣି ଆମ୍ବ ହେଇଛି, ପାଣି ଆମ୍ବ। ଏ ପାଣି ଆମ୍ବ ବା ଏ ଗୋଟେ ଆମ୍ବ, ଜଙ୍ଗଲ ଆମ୍ବର ପାଣି ଆମ୍ବ ବୋଲି କୁହେ ଏକୁ। ବଢ଼ିଆ ହେଇଛି, ସୁନ୍ଦର ହେଇଛି ପାଣି ଆମ୍ବ ଦେଖିଲେ। ଏ ସବୁ ଯାକର ଗଛରେ ପାଣି ଆମ୍ବ ମଧ୍ୟ ଫଳିଛି, ଦେଖିପାରୁଥିବେ। ଆଉ Hi, how are you? କେମିତି ଅଛ? ଏ ଗୋଟେ ଡାକ ପକେଇଦେଲ, ଡାକ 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 ପକେଇଦେଲ। ଏଠି ରହିଛି ମ୍ୟାଙ୍ଗ୍ରୋଭ ମେଟା ନର୍ସରୀ, ଡାଙ୍ଗମାଲ, ଭିତରକନିକା। ଏ ହେଉଛି ନର୍ସରୀ। ଓ କାଠ ପୋଲ ସେଠି ଗୋଟେ ଅଛି। ଆଦ୍ୟ ଭାଇ, କାଠ ପୋଲ ଅଛି, କାଠ ପୋଲକୁ ଉପରକୁ ଯିବା, ଆସ ଏଇଠି। ତ ମୁଁ ଦେଖିନଥିଲି ଏଠି କାଠ ପୋଲ ହେଇଛି ବୋଲି। ତ ଯିବା ଆମେ କାଠ ପୋଲ ପାଖକୁ। ଆଉ ଏଇପଟରୁ ହେଇଛି, ଆସ କାଠ ପୋଲକୁ ଯିବା। ଆମେ ଯିବା କାଠ ପୋଲ ପାଖକୁ। ତ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ଭିତରକନିକା ଆସି ପହଞ୍ଚି ଯାଇଛି, ଯେଉଁଠି ଦେଖିବାକୁ ପାରୁଥିବେ ଏଠି ମ୍ୟାଙ୍ଗ୍ରୋଭ ମେଟା ନର୍ସରୀ ଅଛି। ସେ ନର୍ସରୀ ଭିତରେ ଆମେ ଯିବା କାଠ ପୋଲ ପାଖକୁ। ତ ଚାଲନ୍ତୁ କାଠ ପୋଲ ଉପରକୁ ଯିବା ଆଉ ଆପଣଙ୍କୁ ଦେଖିବି। ଆଉ ଭିତରକନିକାର ଇଏ ଗୋଟେ ନିଆରା ଦୃଶ୍ୟ। ଆଉ ଯିବା, ମୋ ପଛପଟରେ କିଛି ହରିଣ ପୋଲ ମଧ୍ୟ ରହିଛି ଏଇ ପାଖରେ, ଦେଖିପାରୁଥିବେ। ଏଇସବୁ ହରିଣ ସବୁ ଏଠି ଚରୁଛି, ଦେଖନ୍ତୁ। ହାଏ। ତ ବର୍ତ୍ତମାନ ଯିବା ଆମେ କାଠ ପୋଲ ଭିତରକୁ, ନର୍ସରୀ ଭିତରକୁ। ତ ବର୍ତ୍ତମାନ ସାଙ୍ଗରେ ଯାଉଛୁ ଆଦିତ୍ୟ ଭାଇ ଆଉ ମୁଁ ଯାଉଛି ଦୁଇ ଜଣ କାଠପୋଲ। ଫାଷ୍ଟ ଏଣ୍ଟ୍ରି କାଠପୋଲରେ ଦେଖିବା କେମିତି କ'ଣ କୁଆଡ଼େ ଯାଉଛି ରାସ୍ତାଟା। ଏଠି କ'ଣ ଲେଖା ହେଇଛି? ସେଫ୍, ଗଛକୁ ବଞ୍ଚାଅ, ସେଫ୍ ମ୍ୟାଙ୍ଗ୍ରୋଭ। ବଢ଼ିଆ ଡିଜାଇନ୍ ଲେଖା ହେଇଛି, କାଠ ଉପରେ ବଢ଼ିଆ ପେଣ୍ଟିଂ ହେଇଛି। ଆଉ ବିଭିନ୍ନ ପ୍ରକାର ଲୁଣି ଗଛ ତ ଜାଣିଥିବେ, ଲୁଣି ଏରିଆ ମଧ୍ୟ ଲୁଣି ଗଛ ସବୁ। ଆଉ ଯିବା କାଠ ପଟାରେ କେତେ ବାଟ ଯିବ। ଏଠୁ ରହିକି ଆପଣ ଦେଖିପାରୁଥିବେ ନର୍ସରୀ, ଯେଉଁ ମ୍ୟାଙ୍ଗ୍ରୋଭର ରହିଛି, ବିଭିନ୍ନ ପ୍ରକାର ଗଛର ଚାରା ସବୁ ନର୍ସରୀ କରାହେଉଛି ଏଠି ରହିଛି। ତ କାଠ ପୋଲ ଉପରେ ଆମେ ଯିବା, ଏଠିକାର ଦୃଶ୍ୟ ଦେଖିବା କେମିତି କ'ଣ ରହିଛି। ୱାଓ, ଭେରି ସୁପର, ବଢ଼ିଆ ଜାଗା। ଏଠୁ ରହିକି ଆପଣ ଦେଖିପାରିବେ ହରିଣ ଫରିଣ ଏତେ ପାଖରୁ। ଆଉ ହରିଣ ତ ଏମିତି ପାଖରୁ ରହୁଛି ମଧ୍ୟ ଦେଖିବା ପାଇଁ। ମୁଁ ବହୁତ ପାଖରୁ ଦେଖିଲି ଚାରି ପାଞ୍ଚଟା ସ୍ପଟେଡ୍ ଡିଅରକୁ। ଆଉ ତଳ ଦେଇ କୁମ୍ଭୀର ଯିବା ଆସିବା ହୁଏ ଏଇଠି। ତ ଯିବା, ଖାଲି ଆଇଁଷା ଆଇଁଷା ଗନ୍ଧ ବାସନ ବାସୁଛି କ'ଣ? ପାଣିରେ ମାଛ ବି ପ୍ରବଳ ଅଛି ନା କ'ଣ ଆଦି ଭାଇ?
ହଁ।
ତ ଟିକେ ମୋତେ ଆଗକୁ ଛାଡ଼, ମୁଁ ଟିକେ ଆଗକୁ ଯାଏ। Wow, super. ଏ ନୂଆ ପ୍ରୋଜେକ୍ଟ ହେଇଛି, ଏମିତି ଦେଖିନଥିଲି ଯେତେବେଳେ ଫାଷ୍ଟ ଆସିଥିଲି। ତ ଏ ରିସେଣ୍ଟଲି ହେଇଛି।
ଜଣାପଡ଼ୁଛି। ସବୁ ନୂଆ ନୂଆ କାଠରେ ଏବେ ବି ବାଗା ହେଇଛି ଜଷ୍ଟ କାଠ ବ୍ରିଜ୍। ଓ ମାଇ ଗଡ଼୍, ବଢ଼ିଆ ନେଚର୍। ଏଠି ରହିକି ପୁରା ସୁନ୍ଦର ଦୃଶ୍ୟର ନେଇପାରିବେ। ଗୋଟେ ଗୋଟେ ଖୁଣ୍ଟ ଛିଡ଼ା ହେଇଛି, ତାପରେ ସବୁ କାଠ ପୋଲର ପୁରା ସିଷ୍ଟମ୍ କରାହେଇଛି। ଆଉ ଏ ଯାଇକି କେଉଁଠି ପହଞ୍ଚିଛି ଆମେ ଯିବା। ଏବେ ନଈ ପଟରେ ଆମେ ଉଠିଲୁ ନର୍ସରୀରେ, ଆଉ ନର୍ସରୀରୁ ଓହ୍ଲେଇବା କେଉଁ ପଟେ ଆମେ ଦେଖିବା। ଭିତରକନିକାରେ କାଠ ପୋଲ ଦେଖିବା କେତେ ବାଟ ଯାଉଛି ଦେଖିବା। ଏଠି ଯାଇକି ସେ ଭିତରକୁ ବୋଧେ ପଶି ମେନ୍ ଇଏକୁ ଆସିଛି। ବାପରେ, ମିନିମମ୍ 30-35 ଫୁଟ ଉଚ୍ଚ ନା ଖାଲ, 35 ଫୁଟ ଖଣ୍ଡେ ଖାଲ ଏଇଟା। ଧୀରେ ଧୀରେ ଏଠି ସ୍ଲୋପ୍ ଡାଉନ୍ ହେଇଛି। 35 ଫୁଟରୁ ଅଳ୍ପ ହେଇଛି, 10-15 ଫୁଟ ଭଳିଆ। ଏଇଠୁ ଆମେ ଷ୍ଟେପ୍ ଓହ୍ଲେଇବା। ତ ଯିବା ଏବେ ଷ୍ଟେପ୍ ଆମେ ଓହ୍ଲଉଛୁ। ଏ ଯାଇ କେଉଁ ଜାଗାରେ ପହଞ୍ଚୁଛି ଦେଖିବା। କାଠ ପୋଲ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆସୁଛନ୍ତି ଭିତରକନିକା, ନିଶ୍ଚୟ ଏ କାଠ ପୋଲ ଉପରେ ଆପଣ ନିଆରା ଅନୁଭୂତି ପାଇପାରିବେ। ଆଉ ହଁ, ଆଉ ଯେତେବେଳେ ପ୍ଲିଜ୍ ଆସିବେ ଏ ଟିକେ ସେଫ୍ଟିରେ ଆସିବେ, କାହିଁକିନା ଫାଙ୍କା ଅଛି ଗୋଟେ। ତ ଏଭଳି ଆମେ ଧୀରେ ଧୀରେ ଚାଲୁଛୁ। ବହୁତ ସୁନ୍ଦର। ଆଉ ଦୁଇ ପଟରେ ପୁରା ବଢ଼ିଆ ସୁନ୍ଦର ଦୃଶ୍ୟ ଦେଖିପାରିବେ, ଦେଖିବେ। ଆଉ ଲୁଣା ପାଣି ମଧ୍ୟ ମାଡ଼ି ଯାଇଛି। ହଁ, ଏସବୁ ଜାଗାରେ ବୁଡ଼ା ଜଙ୍ଗଲ, ମାନେ ପାଣି ପୁରା ବୁଡ଼ିଯାଏ, ତ ସେଥିପାଇଁ ତା ଉପରେ ଜଙ୍ଗଲ ଉପରେ ବାଟ ହେଇଛି ପୁରା ଏଇ ସିଡ଼ିରେ ଷ୍ଟେପ୍। ଏଇ ପୁଣି ସବୁ ଏ ଗ୍ୟାପ୍ ରହିଛି। କେଉଁ କେତେ ବାଟ ଭିତରକୁ ଯାଉଛି ଆମେ ତ ଜାଣିପାରୁନୁ। ବାଘ ଭାଲୁ ବାହାରିଲେ ଏଠି ଆଉ ଚିନ୍ତା ନାହିଁ, ଉପରେ ଅଛୁ ନା ଆମେ ତଳେ ରହିକି ପୁରା ସୁନ୍ଦର ଭାବେ ଭିଡ଼ିଓ ବି କରିପାରିବୁ। ଏଇ ସେପଟେ ଲୋକମାନେ କଥା କହୁଛନ୍ତି, ଆମେ କେଉଁ ପଟେ ଯାଉଛୁ। ବହୁତ ଲମ୍ବା ଏଇଠି ଆହୁରି 40-50 ଫୁଟ ଖଣ୍ଡେ ହାଇଟ୍ ହେଲାଣି। ଦେଖିପାରୁଥିବେ, 40-50 ଫୁଟର ହାଇଟ୍ ହେଲାଣି। ହଁ, ଷ୍ଟେପ୍ ବାଇ ଷ୍ଟେପ୍ ହେଇଛି। ଆଦି ଭାଇ, କେଉଁଠି ଖାଲ ମାଲ ଅଛି, ପଟା ନାହିଁ, ସେଠି କହିବ, ବତେଇବ। କାରଣ 50-60 ଫୁଟ ଆମେ ଚାଇନା ପୋଲ ଉପରେ ଆସିଛୁ। ଚାଇନାରେ ଏମିତି କାଚ ପୋଲ ଅଛି ନୁହଁ, ସେଭଳିଆ ଇଏ କାଠ ପୋଲ। ସେ କେତେ ପାହାଡ଼ ଉଚ୍ଚରେ ଅଛି ସେ କାଠ ପୋଲ, କାଚ ପୋଲ। ହଁ, କାଚ ପୋଲରେ ସେ କାଚରେ ହାମର ମାରିଲେ ବି ଭାଙ୍ଗିବନି, ଏତେ ସେ ଅଛି। ଆଉ ବହୁତ ମଜବୁତରେ ହେଇଛି ମଧ୍ୟ। କିନ୍ତୁ ମୁଁ ଭାବୁଛି ଏ କାଠ ପୋଲର କେତେ ଦିନ ପରେ ଯଦି ୱେଷ୍ଟ ହେଇଯିବ, ସମସ୍ୟା ଉଠିବନି? ହଁ, ରିପେୟାରିଂ ତ ଚାଲିବ। ଆଉ ହେନ୍ତାଳ ଗଛ ପୁରା ଦୁଇ ପଟର ସାଇଡ଼୍ରେ। ମୁଁ ଫ୍ରେଣ୍ଡସ୍ ଆପଣଙ୍କୁ ପୁରା ଲାଇଭ୍ ଭିଡ଼ିଓ କରୁଛି, ମାନେ କଣ୍ଟିନ୍ୟୁ ରଖିଛି। ଆଉ ଦେଖିବେ ଯେ କାଠ ପୋଲର ଲମ୍ବ କେତେ ବାଟ ଯାଉଛି, ଆମେ ସେଟା ଦେଖିବା ପାଇଁ ଯାଉଛୁ। ତ ତଳେ ତଳେ କ'ଣ ଦୃଶ୍ୟ ଦେଖିବାକୁ ପାଉଛୁ ମଧ୍ୟ ଦେଖେଇବୁ ଆପଣଙ୍କୁ। ତ ଆମ ଭିଡ଼ିଓ ବନି ରୁହନ୍ତୁ ଆଉ ରମେଶ ଭିତରକନିକା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ତ ଦେଖନ୍ତୁ ପୁରା ଭିତରକନିକାର କାଠ ପୋଲରେ ଯିବାର ମଜା। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସୁଛି ଏ କାଠ ପୋଲ ଉପରେ, ଚାଲୁଛି କାଠ ପୋଲ ଉପରେ। ଆଉ ଇଏ ତ କେତେ ବାଟ ଯାଉଛି, ବାଟ ସରିପାରୁନି ଫ୍ରେଣ୍ଡସ୍, ଆମେ ରିଟର୍ଣ୍ଣ କରିଯିବୁ ବୋଧେ। ଇଏ କ'ଣ, ଆମେ କେତେ ବାଟ ପଳେଇଲୁ, ବହୁତ ବାଟ ପଳେଇଲୁ।
ଆମେ 1.5 କିଲୋମିଟର ଭଳିଆ ଚାଲିକି ଆସିଲି।
ହଁ, 1.5 କିଲୋମିଟର ପ୍ରାୟ ଚାଲି ଚାଲି ଆସିଲୁ। ଆସ, ଆଉ ଟିକେ ଯିବା, ଆଉ ହାଫ୍ କିଲୋମିଟର ଖଣ୍ଡେ ଯିବା। ଠିକ୍ ଯେମିତି ଚାଇନାରେ କାଚ ପୋଲ କେତେ ପାହାଡ଼ ଉପରେ, ଇଏ କିନ୍ତୁ ଭିତରକନିକାର ଜଙ୍ଗଲ ଉପରେ। ମାନେ ଯଦି ଆମେ କହିବା ଚାଇନାର କାଚ ପୋଲ ପରି ହେଇଛି ଭିତରକନିକାର କାଠ ପୋଲ କି ନୁହଁ? ହଁ, ଠିକ୍ ଏଇଭଳିଆ କାଚ ପୋଲ ବନାମ କାଠ ପୋଲ ଭିତରକନିକାର। ତ ଫ୍ରେଣ୍ଡସ୍, ଆଉ ଥରେ ବୁଲି ଆସନ୍ତୁ ଭିତରକନିକାର କାଠ ପୋଲ, ଚାଇନାର କାଚ ପୋଲ ବନାମ ଭିତରକନିକାର କାଠ ପୋଲ। ତ କେମିତି ଲାଗିବ ଭିଡ଼ିଓଟି ଆପଣ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ କେତେ ବାଟ ଲମ୍ବା ଅଛି ଆଗକୁ ଆମକୁ ଠିକ୍ସେ ଜଣା ନାହିଁ। ତ ମ୍ୟାଙ୍ଗ୍ରୋଭ ଯେଉଁ ନର୍ସରୀ ରହିଛି ସେଠି ଆରମ୍ଭ ହେଇଛି, ଆଉ ଏ ପର୍ଯ୍ୟନ୍ତ ମୁଁ ଚାଲି ରହିଛି, 2 କିଲୋମିଟର ପ୍ଲସ୍ ହେଲାଣି। ହଁ, ତ ଫ୍ରେଣ୍ଡସ୍, ଆଜି ଯାଏଁ ଏଇଠି ରଖୁଛୁ ଭିଡ଼ିଓଟି, ମାନେ ଆଉ ଆଗକୁ ଯିବୁନୁ, ଏଇଠୁ ରିଭର୍ସ ହେଇ ପଛକୁ ଯିବୁ। ଆଉ କେତେ ବାଟ ଅଛି ଆମେ ଜାଣିନୁ ଏ ଜଙ୍ଗଲ ଭିତରେ। ତ ଆମେ ଫରେଷ୍ଟ ଯେଉଁ ଇଏକୁ ପଚାରି ଦେଇକି ବୁଝିବୁ ଯେ କେତେ କିଲୋମିଟର ପାଇଁ ଡିଷ୍ଟାନ୍ସରେ ହେଇଛି, କେଉଁ ଜାଗାରେ ଲାଗିଛି, ସେଠି ବି ପଚାରି ଆମେ ବୁଝିନେବୁ। ତ ମୁଁ ଏଇଠୁ ଆମେ ବ୍ୟାକଅପ୍ କରୁଛୁ।
ଆମେ 2 କିଲୋମିଟର ଧରିକି ଆସିଲୁ ଏଇ କାଠ ପୋଲ ଉପରେ। ଆଗକୁ ଆଉ କେତେ ବାଟ ଅଛି ଆମେ ତ ଠିକ୍ସେ ଜାଣିନୁ। ତ ଆମେ ଏଇଠୁ ରିଟର୍ନ କରିଯାଉଛୁ, କାହିଁକିନା ଆମ କାଟାମରିନ୍ ବୋଟ୍କୁ ଯିବୁ। ଆମେ କାଟାମରିନ୍ ଷ୍ଟାଫ୍, ତ ଆମେ ସେଠିକୁ ପଳେଇବୁ। ଆଉ କେତେ ବାଟ ପୁଣି କେବେ କେଉଁ ଦିନ ଭିଡ଼ିଓରେ ଆପଣଙ୍କୁ ଦେଖେଇବି। ତ ଆପଣ ଯଦି ଆସୁଛନ୍ତି ଭିତରକନିକା, ନିଶ୍ଚୟ ଏ କାଠ ପୋଲ ଉପରେ ମଜା ନିଅନ୍ତୁ। କେତେ ବାଟ ଚାଲି ଚାଲି ଯାଇ ଯିବେ, ମିନିମମ୍ 1.5-2 କିଲୋମିଟର ଚାଲି ଚାଲି ପଳାଇଲୁ। ଆହୁରି କେତେ ଆଗକୁ ଅଛି ଆମେ ଜାଣିନୁ ଠିକ୍ସେ। ତ ଆମେ ଯଦି ଦେଖା ହେଲା ଫରେଷ୍ଟ ମାନଙ୍କୁ ପଚାରି ବୁଝିକି ନେବା କେତେ ବାଟ ଅଛି। ତ ଆମେ ବର୍ତ୍ତମାନ ରିଭର୍ସ ପଳେଇ ଯାଉଛୁ। 2 କିଲୋମିଟର ଚାଲି ଚାଲି ଆସିଲୁ। ଉପରେ ବହୁତ 40-50 ଫୁଟ ଉଚ୍ଚାରେ ଏ ସବୁ ସିଡ଼ି ହେଇଛି, ନୂଆ ମଡ଼େଲ ହେଇଛି। ତ ଚାଲନ୍ତୁ। ଆଉ ତଳେ ଦେଖିପାରୁଥିବେ ଲୁଣା ପାଣି, ଆଉ ଜୁଆର ପାଣି। ଏଠି ଦେଖନ୍ତୁ, କାଠ ପୋଲର ସବୁ କାଠ କାମ ଚାଲୁ ବି ଅଛି ଏବେ ବି ବୋଧେ। ଆଉ ଏସବୁ କାଠ କାମ ଚାଲିଛି ବଢ଼େଇଙ୍କ ଦ୍ୱାରା। ଏ କାଠ କାମ ସବୁ ରେଡ଼ି ଚାଲିଛି, ତ ସରିଗଲାଣି ଅଲରେଡ଼ି, ଆହୁରି ବାକି ଅଛି। କାଠ ସବୁ ଅଛି ଆଉ ବଢ଼ିଆ ସ୍ଲୋପ୍ ମଡ଼େଲ୍ ହେଇଛି। ତ ଆମେ ଯେଉଁ ଫ୍ରେଣ୍ଡସ୍, ଆମେ କାଠ ପୋଲ ଉପରେ ଚାଲି ଚାଲି ଗଲୁ ନା, ଇଏ ଥିଲା 600 ମିଟର ଲମ୍ବା, 600 ମିଟର ଲମ୍ବା। ଏଠି ଯେଉଁ ମ୍ୟାଙ୍ଗ୍ରୋଭ୍ ରହିଛି, ତୁମର ନର୍ସରୀ ରହିଛି, ମ୍ୟାଙ୍ଗ୍ରୋଭ୍ ନର୍ସରୀ। ସେଇ ନର୍ସରୀରୁ ଜଷ୍ଟ ଆଗ ଯେଉଁ କ୍ରୋକୋଡାଇଲ୍ ଅଛି, ମଲ୍ଲିଗରି କୁମ୍ଭୀର, ତା ଏପଟକୁ ରହିଛି, ରୋଡ଼କୁ ଲାଗିକି ରହିଛି ଏ କାଠ ପୋଲ। ମାନେ ଏଠି ତିନି ରାଉଣ୍ଡ ଯିବା ତା, ସେପଟେ ଗୋଟେ ରାଉଣ୍ଡ ଯିବା ତା। ଯଦି ଆସନ୍ତି ନିଶ୍ଚୟ କେବେ ଭିତରକନିକା, ଏ କାଠ ପୋଲ ଉପରେ ମାନେ ଚାଲି ଯାଆନ୍ତୁ ଆଉ ନିଆରା ଅନୁଭୂତି ସାଉଣ୍ଟନ୍ତୁ। ତ ଭିଡ଼ିଓଟା ଦେଖିଲେ ଭିତରକନିକାର ଏଇଭଳିଆ ରହିଛି। ମୁଁ ବହୁତ ଦିନ ପରେ ଆସିନଥିଲି, ତ ବର୍ତ୍ତମାନ ଆସିଲି, ଦେଖିଲି ନୂଆ କାଠ ପୋଲ। ତ ଆପଣମାନେ ନିଶ୍ଚୟ ଆସିଲେ କାଠ ପୋଲକୁ ଏନ୍ଜୟ କରନ୍ତୁ।